ରଜ 2025।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ ଅଜୁ ଆଲୋଚନାକୁ। ତ ଅଜୁ ଆଲୋଚନା ଆଜି ଆଲୋଚନା କରିବା ସବୁ ଫ୍ୟାନ୍ସ ମାନଙ୍କର ଅପେକ୍ଷାକୁ ଅନ୍ତ ଘଟାଇ ସୁପରଷ୍ଟାର, ମାନେ ଆମ ସମସ୍ତଙ୍କର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଆଗାମୀ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାର ଆନାଉନ୍ସମେଣ୍ଟ ଆଉ କେହି ନୁହଁ, ନିଜେ ବାବୁସାନ ମହାନ୍ତି ଆନାଉନ୍ସ କରିଛନ୍ତି। ତ ମୁଁ ଏଇଠି କହି ରଖିବି, ଚାଲନ୍ତୁ ସେ କଣ କହୁଛନ୍ତି ଆଗ ସେ ଭିଡିଓକୁ ଦେଖିବା, ତାପରେ କଥା ହବା। ଚାଲନ୍ତୁ।
ରଜ 2025 ନୂଆ ଫିଲ୍ମ ଆନାଉନ୍ସ ହେବ ଆପଣମାନଙ୍କ ପାଇଁ। ବହୁତ ହି ଏକ୍ସାଇଟିଂ ଫିଲ୍ମ ଗୋଟେ। ରଜ 2025ରେ ବାବୁସାନ ଫିଲ୍ମସ୍ ମୋରି ପ୍ରଡକ୍ସନ୍ ହାଉସ୍ରେ ଆଉ ଗୋଟେ ନୂଆ ଫିଲ୍ମଟେ ତିଆରି କରିବା ପାଇଁ ଯାଉଛି। ଗୋଟେ ଏକ୍ସାଇଟିଂ ଫିଲ୍ମ, ଗୋଟେ ନୂଆ ଜନରର ଫିଲ୍ମ, ବହୁତ ହି ବଡ଼ ଫିଲ୍ମଟେ ଆସିବା ପାଇଁ ଯାଉଛି।
ତ ଫାଇନାଲି ଆପଣ ଦେଖିଲେ ଆଉ ଶୁଣିଲେ, ହଁ, ଆଗାମୀ ରଜକୁ ବାବୁସାନ ମହାନ୍ତିଙ୍କର ଗୋଟେ ବହୁତ ହି ସୁନ୍ଦର ମୁଭି ଆସିବାକୁ ଯାଉଛି, ଯୋଉଟା ଆଉ କେହି ନୁହଁ, ସେ ନିଜେ ତାଙ୍କ ହୋମ ପ୍ରଡକ୍ସନ ବାବୁସାନ ଫିଲ୍ମସ ବ୍ୟାନରରେ ଆସିବାକୁ ଯାଉଛି। ବହୁତ ହି ଭଲ ସିନେମା ଆସିବାକୁ ଯାଉଛି, କାରଣ ଏବେକା ସୁପରଷ୍ଟାର ମାନେ ଆମର ବହୁତ ଚୁଜି। ସିନେମା ବହୁତ ଭଲ ହବ, କାରଣ ଏବେ ଆମ ସୁପରଷ୍ଟାର ମାନେ ବହୁତ ଭଲ ଭଲ ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି। ଆଗରୁ ଯୋଉ କପି ସିନେମା କରୁଥିଲେ ସମସ୍ତେ, ବର୍ତ୍ତମାନ ଧାରା ବଦଳି ଯାଇଛି। ବର୍ତ୍ତମାନ ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ ହଉଛି। ତେଣୁକରି ବହୁତ ଭଲ ହବ ସିନେମା ମୁଁ ଭାବୁଛି, କାରଣ ଆଗକୁ ଆମର ଦୁର୍ଗା ପୂଜାରେ ମାଡ଼ି ବସିଛନ୍ତି ଆମର ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାର ଫିଲ୍ମ ନାଁ ରହିଛି ରାବଣ। ତ ସେଥିପାଇଁ ତା ପୂର୍ବରୁ ରଜରେ ଆମର ବାବୁସାନ ମହାନ୍ତିଙ୍କର ଆସୁଛି। ଏମିତି ପ୍ରତ୍ୟେକ ଅକେଜନରେ ଆମର ଏମିତି ମୁଭି ଆସୁଥାଉ ଆଉ ଆମେ ଏମିତି ଭରପୁର ଏନ୍ଜୟ କରିଥାଉ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ରହୁଛି, ପୁଣି ଥରେ ଫିଲ୍ମର ଟିକି ନିକି ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ଟପିକକୁ ନେଇକି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।